ବନ୍ଧୁତା ଏକ ଏପରି ବନ୍ଧନ ଯାହା ପ୍ରେମଠାରୁ ବି ଅଧିକ ପବିତ୍ର, ଅଧିକ ଦୃଢ଼। ଏହି ବନ୍ଧୁତା ପାଇଁ ହିଁ ତ ଦ୍ୱାରିକାର ରାଜା ବା ପୁରା ସଂସାରର ରାଜା ଖାଲି ପାଦରେ ଦୌଡ଼ି ଆସିଥିଲେ ନିଜ ବନ୍ଧୁକୁ ପାଛୋଟି ନେବା ପାଇଁ। ବନ୍ଧୁତା ଦେଖିନଥାଏ ଧନୀ ଗରିବ, ଦେଖିନଥାଏ ସେ ଜାତି ଧର୍ମ ବର୍ଣ୍ଣ, ସେ ଦେଖିଥାଏ କେବଳ ନିଜ ବନ୍ଧୁର ଭଲ ପାଇବା। ଏପରି ଏକ ବନ୍ଧୁତାର ପରିଚୟ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଚମାରଗାଁ ଗ୍ରାମରେ। ଗୋଟିପଟେ ସାଙ୍ଗର ଶେଷକୃତ୍ୟ ଚାଲିଥିବା ବେଳେ ଅନ୍ୟପଟେ ସାଙ୍ଗର ମୃତ୍ୟୁକୁ ସହି ନପାରି ନିଜ ଜୀବନ ନିଜେ ଶେଷ କରିବାକୁ ବସିଛି ଅନ୍ୟ ଜଣେ ସାଙ୍ଗ। କଥା ହେଉଛି ଚମାର ଗାଁର ଦୁଇ ବନ୍ଧୁଙ୍କର। ଦୁଇ ଜଣଙ୍କ ମଧ୍ୟରେ ବୟସର ବ୍ୟବଧାନ ଅଛି, ମାତ୍ର ଭଲ ପାଇବାରେ କୌଣସି ବ୍ୟବଧାନ ନାହିଁ। ସେମାନେ ଏକାଠି ବୁଲନ୍ତି, ଏକାଠି ଖାଆନ୍ତି ଏବଂ ନାମ ମଧ୍ୟ ଏକ। ଦୁଇଟି ଶରୀର ମାତ୍ର ଗୋଟିଏ ହୃଦୟ ଥିଲା ଦୁହିଁଙ୍କର। ଜଣେ ଜଣଙ୍କୁ ମୁହୂର୍ତ୍ତଟିଏ ନ ଦେଖିଲେ ରହିପାରନ୍ତିନି। କିନ୍ତୁ କିଏ ଜାଣିଥିଲା ପ୍ରେମ ଆଗରେ ହାରିଯିବ ଏହି ବନ୍ଧୁତା। ଜଣେ ନିଜ ପ୍ରେମ ପାଇଁ ଆତ୍ମହତ୍ୟା କରିଦେଲା ଏବଂ ଏହା ସମ୍ଭାଳି ନପାରି ନିଜ ଜୀବନକୁ ଧୂଳିସାତ କରିବା ପାଇଁ ବିଷ ପିଇଦେଲା ସାଙ୍ଗ। ସୂଚନା ଅନୁସାରେ ଜ୍ୟୋତିର୍ମୟ ଭୂୟାଁ ଚମାର ଗାଁର ଏକ ଜୈନିକ ନାବାଳିକାଙ୍କୁ ଭଲ ପାଉଥିଲେ। ଏହି କଥା ସେହି ଝିଅର ଘର ଲୋକ ଜାଣିପାରିଥିଲେ। ଏହା ଜାଣିବା ପରେ ସେମାନେ ଜ୍ୟୋତିର୍ମୟ ଭୂୟାଁଙ୍କୁ ଡାକି ମାରିଥିଲେ। ପରେ ସେ ବିଷ ପିଇ ଆତ୍ମହତ୍ୟା କରିଦେଇଥିଲେ। ଏହି ଘଟଣା ବିଷୟରେ ରାଇବଣିଆ ଥାନା ଅଭିଯୋଗ କରାଯାଇଥିଲା ଓ ପରିବାର ଲୋକ ସଠିକ୍ ତଦନ୍ତ ପାଇଁ ଦାବି ମଧ୍ୟ କରିଥିଲେ। ତେବେ ଏହି ଖବର ଶୁଣି ତାଙ୍କ ସାଙ୍ଗ ଜ୍ୟୋତିର୍ମୟ ଜେନା ବିଷ ପିଇ ନିଜ ଜୀବନ ଦେବାକୁ ପ୍ରୟାସ କରିଥିଲେ। ତେବେ ଜ୍ୟୋତିର୍ମୟ ଜେନାକୁ ଉଦ୍ଧାର କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।